ଲୋକଙ୍କୁ ନେବେ ନା, ଲୋକଙ୍କୁ ନେଇସାରିକି ତାପରେ ଘର ଭାଙ୍ଗିବେ ନା।
ଅପା, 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 ଏପଟେ, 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 ଅପା, ଅପା, ହଁ ହଁ,
ଆଉ ଆଗ ଲୋକଙ୍କୁ ଘର ଭାଙ୍ଗି ଦେଇକି ତାପରେ ଆପଣ ଛାଡ଼ିବେ ବୁଦ୍ଧ ବିହାରରେ।
କଣ ଅଭିଯୋଗ ଅପା? ଅପା, କଣ ଅଭିଯୋଗ? ଆଜ୍ଞା, ଆଜ୍ଞା, କଣ ଅଭିଯୋଗ?
କାହିଁକି ବୁଦ୍ଧ ବିହାରକୁ କାହିଁକି ଯିବେ ନା?
କଣ ଅଭିଯୋଗ ଆଜ୍ଞା?
ପ୍ରକୃତରେ ଆପଣମାନେ ଦେଖିବେ ଆଜି ସାଲିଆ ସାହିରେ କୋଉଭଳି ଭାବରେ ହଜାର ହଜାର ପୋଲିସ ଫୋର୍ସ ସହିତ ବୁଲଡୋଜର ଲାଗିଛି। ଇଏ ଗୋଟେ ବେଆଇନ କଥା, ନିନ୍ଦନୀୟ କଥା। ସାଲିଆ ସାହି ହେଉଛି ଟେନେବୁଲ ବସ୍ତି। ରାସ୍ତା ଏପଟେ ଯିବା ପାଇଁ ପ୍ଲାନିଂ ନଥିଲା, ରାସ୍ତା ଯିବ ସେପଟେ, କିନ୍ତୁ ଏପଟେ କ'ଣ କରାଯାଇଛି ଆପଣ ଦେଖୁଥିବେ। ବଳପୂର୍ବକ ଭାବେ ଜମି କଥା ସରକାର ଆଣିଛନ୍ତି। ସରକାର କହିଛନ୍ତି ବସ୍ତି ବାସିନ୍ଦା ସହରର ଜୀବନ ରେଖା, ଟେନେବୁଲ ବସ୍ତି। କିନ୍ତୁ ଆଜି ଦେଖୁଥିବେ କୋଉଭଳି ଭାବରେ ଲୋକଙ୍କୁ ବଳପୂର୍ବକ ଜୁଲୁମ କରିକି, ଯୋଉ ଲୋକ ଘରେ ନାହାନ୍ତି, ଗାଁକୁ ଯାଇଛନ୍ତି, ଗତକାଲି କେବଳ ମାଇକି ଯୋଗେ ପ୍ରଚାର କରିକି ଆଜି ସଶସ୍ତ୍ର ବଳ ପ୍ରୟୋଗ କରିକି ଇଏ ଡବଲ ଇଞ୍ଜିନ ସରକାର ଆଜି ବସ୍ତି ଭାଙ୍ଗୁଛନ୍ତି।
ମ୍ୟାଡ଼ାମ, ଆଗରୁ ମାର୍କ କରାଯାଇଥିଲା, ଘର ଗୁଡ଼ିକ
ନିଶ୍ଚିତ ଭାବରେ
ଆପଣମାନଙ୍କୁ ଘର ଆଲଟମେଣ୍ଟ କରାଯାଇଛି, ଘର ଆପଣ
ଚିହ୍ନଟ କରାଯାଇଥିଲା, ଚିହ୍ନଟ କରାଯାଇଥିଲା ଘର ଗୁଡ଼ିକ ବୋଲି କୁହାଯାଉଛି।
କିଏ କ'ଣ କହିବ ଅଲଗା କଥା, ଆପଣ ପଚାରନ୍ତୁ।
ଘର ଗୁଡ଼ାରେ ଚିହ୍ନ ନା ନମ୍ବର ବି ଲେଖା ହେଇଛି।
ଚିହ୍ନଟା ନୁହେଁ, ଶୁଣନ୍ତୁ, ଜମି କଥା ଅଛି, ସରକାର ଜମି ଦେବେ। ଏଟା ଟେନେବଲ ବସ୍ତି, ଘର ନୁହେଁ। ବୁଦ୍ଧ ବିହାର ଘରକୁ ଯାଆନ୍ତୁ, ଆପଣମାନେ ଦେଖିବେ। ଲକ୍ଷ୍ମୀପୁର ସାନ୍ତାଳ ବସ୍ତିକୁ ଉଚ୍ଛେଦ କଲେ ରାସ୍ତା ଆଳରେ, ଗୋଟିଏ ପରିବାରକୁ ମଧ୍ୟ ଥଇଥାନ କରିନାହାନ୍ତି କି ଦେଇନାହାନ୍ତି।
ଏଇ ଯୋଉ ଘର ସବୁ ଭଙ୍ଗା ହଉଛି, 500 କେତେ ଘର, ସେମାନଙ୍କୁ ଆଲଟମେଣ୍ଟ କରାଯାଇଛି, ଘର ଦିଆଯାଇଛି।
ମୋଟେ ନୁହେଁ, ସେମାନେ କହିବେ 516 ଘର। ଆପଣ ଆସନ୍ତୁ, ମୋ ସହିତ ଚାଲନ୍ତୁ, ମୁଁ ଦେଖେଇଦେବି କାହା ଘରକୁ ଆଲଟମେଣ୍ଟ। ମାତ୍ର 60 ପରିବାରଙ୍କୁ ଦେଇକି କେବଳ ବାହା ବାହା ନେବା ପାଇଁ ଏ ଜବରଦସ୍ତି ବଳପୂର୍ବକ ବନ୍ଧୁକ ମୁନରେ ଜୋର ଜୁଲୁମ କରିକି ବସ୍ତି ଉଚ୍ଛେଦ କରୁଛନ୍ତି। ନିଶ୍ଚିତ ଆଗ ଲୋକ ରହିଲେ ନା, ଆଗ ରାସ୍ତା ଥିଲା, ପ୍ରଥମେ ଲୋକ ରହିଛନ୍ତି।
ଜଙ୍ଗଲ ଜମି ଉପରେ ଘର କରିଥିଲେ ବୋଲି ଅଭିଯୋଗ କରୁଛନ୍ତି ଆପଣ,
ଜଙ୍ଗଲ ଜମିରେ ସରକାର ଯଦି ଚାହୁଁଛନ୍ତି, ଚାହୁଁନାହାନ୍ତି, ମୋଟେ ଥଇଥାନ ନାହିଁ।
ତାପରେ ବି ସରକାର ଥଇଥାନ କରିଛନ୍ତି, ତାପରେ ବି ଆପଣମାନେ।
ଲକ୍ଷ୍ମୀପୁର ସାନ୍ତାଳ ବସ୍ତି ଦେଖନ୍ତୁ, ଏଠୁ ଭାଙ୍ଗିଲେ ସେଠି ରଖିଲେ, ଥଇଥାନ ନୁହେଁ। ସିଏ ତାଙ୍କର କହୁଛନ୍ତି ଆମେ ଦଉଛୁ। ଆପଣ ଦେଖନ୍ତୁ, ଯଦି ମାନବିକତା ଥିବ, ଲୋକଙ୍କ ଘରୁ ଜିନିଷ ସିଫ୍ଟ କରିନାହାନ୍ତି। ଏଠି ଆମର ସୁଶାନ୍ତ ବୋଲି ଜଣେ ସାଥୀ, ଆପଣ ଚାଲନ୍ତୁ ଦେଖିବେ, ତାର ହୋଲ ପରିବାର ଗାଁକୁ ଯାଇଥିଲେ, ତା ଭାଇ ମରିଯାଇଥିଲା, ତା ଘରକୁ ଭାଙ୍ଗିକି ଚୁରମାର କରିଛନ୍ତି, କିନ୍ତୁ ସେଠି କିଛି ନାହିଁ।